ଆମର ତ ନରେନ୍ଦ୍ର ମୋଦି। ଆଉ ନରେନ୍ଦ୍ର ମୋଦି ଆମ ପାଇଁ ସେତିକି କରିଛି, ଆମେ ବି ତା ପାଇଁ ବହୁତ ଭଲ ପାଉଛୁ, ପାଇବୁ। ଇଏ ନବୀନ କି ଆମେ ଭଲ ପାଉନୁ କି ପାଇବୁ ନାହିଁ। ରାଜ୍ୟ ସରକାର କ'ଣ କରୁଛି? ରାଜ୍ୟ ସରକାର କରିଥିଲେ ବାହାର ଲୋକ ଆସିକି ଏଠି ଘରେ ମାମତା କରିବା ହେବେ। ଆମ ଓଡ଼ିଶାର କ'ଣ ଲୋକ କିଏ ନାହାନ୍ତି ମାମତା କରିବା ହେବା ପାଇଁ? ବାହାରୁ, ଓଡ଼ିଶା ବାହାରୁ ଆସିକି ମାମତା କରିବା କରିବେ? ଆମେ ସେଇଟାକୁ ଗ୍ରହଣ କରିପାରିବୁନି। ପରିବର୍ତ୍ତନ ତ ଆଉ ଆମେ ତ ସବୁ ପରିବର୍ତ୍ତନ ଲାଗିଛୁ, ପରିବର୍ତ୍ତନ ବି ହେବ। ଆଉ କ'ଣ, ଏବେ 25 ବର୍ଷ ହେଲେ ଦେଇପାରୁନଥିଲା ମାଗଣା ବିଜୁଳି, ଏବେ କ'ଣ କେଉଁଠୁ ତାକୁ ଘରୁ ଘିନି ଆସେ? ସେ ଆମରି ଧନ ନେଇକି ସେ ଦେବ, ଆଉ କେଉଁଠୁ ନେଇ ଦେଇଦେବ?
ଏ ବର୍ଷ ବିଜେପି ବାଜିମାତ କରିବ, କାରଣ ମଧ୍ୟମ ବୟସ ଲୋକଙ୍କ ସବୁ ଭରସା କଲାଣି। ଓଡ଼ିଶା ସରକାର ଯେଉଁ ତାମିଲ ଶାସନ ଚଲେଇଛି, ସେଥିପାଇଁ ଲୋକ ବର୍ତ୍ତମାନ ସମସ୍ତେ ବିଜେପି ଅଛନ୍ତି। 2024 ମସିହାରେ ବିଜେପି ସରକାର ନିଶ୍ଚିତ ଓଡ଼ିଶାରେ ଗଠନ କରିବ।